Hello my YouTube family, welcome to my lifestyle travel and ଟେଷ୍ଟିକୁ। ଜୟ ଜଗନ୍ନାଥ। ଠାକୁରଙ୍କ ପାଖରେ ପ୍ରଣାମ କରି ଆଜିର ଭିଡ଼ିଓ ଆରମ୍ଭ କରୁଛି। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଲାଷ୍ଟ ସଣ୍ଡେର ଭିଡ଼ିଓ, ଯେଉଁଟାକି ଆମେ ମା ଆଉ ମୁଁ ଯାଇଥିଲୁ, ଜଷ୍ଟ ଏମିତି ଆଦିବାସୀ ମେଳା ଯାଇଥିଲୁ। ତ ଆଦିବାସୀ ମେଳାରୁ ଫେରିଲା ସମୟରେ ଆମେ ଏଠି ଏକାମ୍ର ଉତ୍ସବକୁ ଯାଇଥିଲୁ। ତ ଏକାମ୍ର ଉତ୍ସବଟା ରହୁଛି ପ୍ରଦର୍ଶନୀ ପଡ଼ିଆରେ, ଯେଉଁଟାକି 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଏକାମ୍ର ଉତ୍ସବରେ ଆମେ କ'ଣ କ'ଣ କରିଲୁ ଆଉ କ'ଣ କ'ଣ ସେଠି ପଡ଼ିଛି, ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏକାମ୍ର ହାଟଟା ଯେଉଁଟା ରହୁଛି, ସେଇଟା ହେଉଛି ମୋର ଫେଭରେଟ୍ ଜାଗା, ଯେଉଁଟାକି ମୁଁ 1ରୁ 2ଟା ଖଣ୍ଡେ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ସେଇଟା ହେଉଛି ଆମ ଫ୍ରେଣ୍ଡସ୍ମାନଙ୍କର ଗେଟ୍ ଟୁଗେଦର୍ ପଏଣ୍ଟଟା। ଆମେ ଯେତେବେଳେ ବି ଯାଉ, ଆମେ ସେଇଠି ସବୁବେଳେ ଟିକେ ଜଷ୍ଟ ଏମିତି ହ୍ୟାଙ୍ଗ ଆଉଟ୍ କରିବା ପାଇଁ ଯାଉ। ତା ସହିତ ମୁଁ ଆଉ କେବେ ନେକ୍ସଟ ଟାଇମ୍ ଗଲେ ବି ମୁଁ ସେଇଠି ହିଁ ଅବଭିୟସଲି ସେଠିକି ହିଁ ଯିବେ, କାରଣ ସେଠି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ବି ସବୁ ଯାକ ଖାଇବାକୁ ମିଳେ। ତା ସହିତ ଆପଣ ନନ୍ ଭେଜିଟେରିଆନ୍ ବି ପାଇଁ ବି ରହିବ। ତ ଫ୍ରେଣ୍ଡ, ସେଇଟାକୁ ଗୋଟେ ସାଇଡ଼୍ରେ ରଖିକିରି ଆମେ ଏଠି ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି। ଏଇଟା ହେଉଛି ପ୍ରଦର୍ଶନୀ ପଡ଼ିଆ, ଯେଉଁଟାକି ଆମର ରାମ ମନ୍ଦିର ପଛପଟେ ଯେଉଁଟାକି ରହୁଛି, ଭୁବନେଶ୍ୱର ରାମ ମନ୍ଦିରର ପଛପଟ, ଯେଉଁଟାକି ଏକାମ୍ର ହାଟରେ। ଆପଣମାନେ ଜାଣିଥିବେ, ଯେଉଁମାନେ ଯଦି କଟକରେ ୟା ଫିର୍ କେଉଁଠି ଅଲଗା ଅଲଗା ଜାଗାରେ ଥିବେ, ଏଇଟା ଆପଣ ବି ଗୁଗଲ୍ ମ୍ୟାପ୍ରେ ବି ଜାଣିପାରିବେ। ତ ଏଇଟା ହେଉଛି ଏକାମ୍ରର, ଜଷ୍ଟ ଆମେ ଆପଣଙ୍କୁ ଜଷ୍ଟ ସେଣ୍ଟ ଜୋସେଫ ସ୍କୁଲ ପାଖରେ ଏଇଟା ଏକାମ୍ର ହାଟଟା। ଜଷ୍ଟ ଟିକେ ସେଠି ଆପଣ ଯଦି ଯିବା ପାଇଁ ଚାହୁଁଥିବେ, ସେଠି ଟିକେ 3ଟାରୁ ୟା ଫିର୍ 4ଟାରୁ ବାହାରି ଯିବେ ସେଠି 4ଟାରୁ, କାରଣ ସେଠି ବହୁତ ଭିଡ଼ ହେଇଯାଏ। ପାର୍କିଂ ପାଇଁ ବି ସେଦିନ ଆମକୁ ଜାଗା ମିଳିନଥିଲା। ତ ଆମେ ଟିକେ ଆଗରୁ ପଳେଇ ଯାଇଥିଲୁ। ଫିର୍ ବି ଟ୍ରାଫିକ୍ର ସବୁଯାକ ପ୍ରୋଟୋକଲ୍ ଯେଉଁଗୁଡ଼ା ରହୁଥିଲା, ସେଗୁଡ଼ା ଗୋଟେ ସାଇଡ଼୍ରେ, ସେଣ୍ଟ ଜୋସେଫ ଭିତରେ ଯେଉଁଟାକି ଆମର ଖାଉ ଗଲି ଅଛି, ସେଇ ଭିତରେ ଗୋଟେ ଲାଷ୍ଟକୁ ଗୋଟେ ପାର୍କିଂ ପାଇଁ ପ୍ଲେସ୍ ରଖିଛନ୍ତି। ସେଠି four wheeler and two wheeler ପାଇଁ ଜାଗା ସବୁ ଯାକ ସେପାରେଟ୍ ରହିଛି। ତ ଏଠି ଆମେ ପୁରାପୁରି ସେଠୁ ଗାଡ଼ି ରଖିକିରି ଆମେ ପୁରାପୁରି ପଥ ଉତ୍ସବ ଯେଉଁ ଟାଇପ୍ ରହେ, ଯେଉଁଟା ଏକାମ୍ର ଉତ୍ସବ, ସେଠୁ ପୁରାପୁରି ସେଣ୍ଟ ଜୋସେଫ ସ୍କୁଲର ଠାରୁ ଆରମ୍ଭ କରି ପୁରାପୁରି ଏକାମ୍ର ହାଟ ପର୍ଯ୍ୟନ୍ତ ସେଗୁଡ଼ାକୁ ଚାଲି ଚାଲିକି ଯିବାକୁ ପଡ଼େ। ତ ଏଇଟା ପୁରାପୁରି ଚାଲିକି ଗଲାବେଳକୁ ଏଇଟା ଉପରେ ପୁରାପୁରି ଏତେ ସୁନ୍ଦର ଭାବରେ ଡେକୋରେଟ୍ କରିଥିଲେ। ଓଡ଼ିଆ ଲେଟର୍, ଯେଉଁଟାକୁ ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସୁଦ୍ଧା କୁହାଯାଏ, ଏଗୁଡ଼ା ସବୁ ଯାକ ଡେକୋରେଟ୍ ହେଇଥିଲା, ଲ୍ୟାମ୍ପ ଲାଇଟ୍ ଲାଗିଥିଲା। ତ ଏଠି ଆମେ ଏକାମ୍ର ହାଟ ଭିତରେ ଏଣ୍ଟ୍ରି କରିବୁ। ଏଠି ପୁରାପୁରି ଏକାମ୍ର ହାଟଟା, ଯେଉଁଟାକି ସ୍ପେଶାଲ ସବୁ ଯାକ ଜିନିଷ ସବୁ ଯାକ ରହୁଛି। ତ ଆ ଭିତରେ ଏକାମ୍ର ହାଟ ଭିତରକୁ ଏଣ୍ଟ୍ରି କରିଲୁ। ଏଣ୍ଟ୍ରି ପୁରାପୁରି ଦେଖନ୍ତୁ, ଏତେ ସୁନ୍ଦର ଭାବରେ ବଢ଼ିଆ କରିକି ଡେକୋରେଟ୍ କରିଥିଲେ ଗଛକୁ, ପୁରାପୁରି ଲାଇଟିଂ ପୁରାପୁରି ଭରିକି ରଖିଥିଲେ। ତ ଆମେ ତା ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବୁ। ଏଣ୍ଟ୍ରି କରୁ କରୁ ପୁରା ଜଷ୍ଟ ଏତେ ଯେଉଁଟା ଖାଉ ଗଲି ଭିତରେ ଯେଉଁ ସବୁ ଯାକ ଖାଇବା ଜିନିଷ ଗୁଡ଼ା ସବୁ ଯାକ ଥିଲା, ସେଗୁଡ଼ା ସବୁ ଯାକ ଏଇ ଏକାମ୍ର ହାଟ ଭିତରେ ପୁରାପୁରି ଷ୍ଟଲ୍, ଫୁଡ଼୍ ଷ୍ଟଲ୍ ସବୁ ଯାକ ଲଗେଇ ଦେଇଛନ୍ତି। ଖାଉ ଗଲିର ପୁରାପୁରି ସେ ଭିତରେ ଯେତକ ସବୁ ଯାକ ନନ୍ ଭେଜିଟେରିଆନ୍ ହଉ, ଭେଜିଟେରିଆନ୍ ଫୁଡ଼୍ ଷ୍ଟଲ୍ ହଉ, ସେଗୁଡ଼ା ସବୁ ଯାକ ଏଠି ଲଗେଇ ଦେଇଥିଲେ, ଯେତକ ସବୁ ଯାକ ଖାଉ ଗଲିର ରହୁଛି। ଏଇଟା ବର୍ତ୍ତମାନ ସେଟାକୁ ସିଫ୍ଟେଡ଼ କରାହେଇଛି 3ରୁ 9 ପର୍ଯ୍ୟନ୍ତ। ଆଫ୍ଟର that ସେମାନେ 9 10 ତାରିଖରୁ ସେମାନେ ନିଜ ଖାଉ ଗଲି ଯେଉଁଟା ରହିଥାଏ ସେଇଠିକି ଯିବେ ଭାରି। ଏବେ ସେ 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଯେତକ ସବୁ ଯାକ ଖାଉ ଗଲିର ଫୁଡ଼୍ ଷ୍ଟଲ୍ ସବୁ ଯାକ ରହିଛି, ସେଗୁଡ଼ା ସବୁ ଯାକ ଏକାମ୍ର ହାଟ ଭିତରେ ରହିଛି। ତ ଏଠି ଆପଣ ଦେଖିପାରୁଥିବେ, ଏଠି ସବୁ ଯାକ ଫୁଡ଼୍ ଷ୍ଟଲ୍ ସବୁ ଯାକ ଲାଗିଯାଇଛି, ଯେଉଁଟାକି ଆପଣ ବି ଖାଇ ବି ପାରିବେ ଏଠି ଆରାମସେ, ଯେଉଁଟାକି ନର୍ମାଲ ହିସାବରେ ଖାଉ ଗଲିରେ ଯାହା ଥାଏ ସେଇଟା ହିସାବରେ ରହିଥାଏ। ତ ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା ଲାଇଟିଂ ପାଇଁ ଇଏ କରିଦେଇଛନ୍ତି। ତା ସହିତ ଏଣ୍ଟ୍ରି କଲା ପରେ ପରେ ସବୁ ଯାକ କଲଚରାଲ ପ୍ରୋଗ୍ରାମ ବି ଚାଲୁଥିଲା।
ତ ଏଇଟା ଭିତରେ ଏଣ୍ଟ୍ରି କରୁ କରୁ ଆପଣମାନେ ଏଠି ଦେଖିପାରୁଥିବେ, ତାଙ୍କ ଇଏ ଲଗେଇ ଦେଇଛନ୍ତି, ଏକାମ୍ର ହାଟର ଲଗେଇ ଦେଇଛନ୍ତି। ତାପରେ ଏଣ୍ଟ୍ରି କରୁ କରୁ ଭିତରେ ଦେଖିବେ, ଏଠି ହ୍ୟାଣ୍ଡିକ୍ରାଫ୍ଟର ସବୁ ଯାକ ଜିନିଷ ସବୁ ଯାକ ରହୁଛି, ଯେଉଁଟାକି ସବୁ ଯାକ ମାନେ କେତେ ଜଣ ଲୋକ ସବୁ ବସିକିରି ଛୋଟ ଛୋଟ ସବୁ ଯାକ ମାଟିର ଜିନିଷ ତିଆରି କରୁଥିଲେ। ଏଇଟା ରହୁଛି ସବୁ ଯାକ କାଠର ଜିନିଷ। ଏଠି କାଠରେ ସବୁ ଯାକ ତିଆରି ଜିନିଷ ଏଠି ତିଆରି କରୁଥିଲେ। ତା ସହିତ ଏଠି ପୁରାପୁରି ସାଇଡ଼୍ରେ ହସ୍ତଶିଳ୍ପ କଳା ଲେଖା ହେଇଛି, ଯେଉଁଟାକି ହସ୍ତକଳା ଶିଳ୍ପ ରହୁଛି, ମାନେ ଯେଉଁଟାକି ହାତରେ ତିଆରି, ଯେଉଁଟା ପୁରାପୁରି ହାତରେ, ଯେଉଁଟା ଆପଣ ଆମେମାନେ କହୁଛୁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ, ସେଗୁଡ଼ା ସବୁ ଯାକ ତିଆରି କରୁଥିଲେ। କେତେ ଜଣ ଲୋକ, ଝିଅମାନେ ବସିକି ଏଠି ତିଆରି କରୁଥିଲେ। ତା ସହିତ ତା ସାଇଡ଼୍ରେ ବି ରହିଥିଲା ସବୁ ଯାକ ମାଟିର ଜିନିଷ ତିଆରି କରୁଥିଲେ। ସେଠି କିଛି ଜଣ ଦେଖନ୍ତୁ, ଏଠି ଭାଇ ଜଣେ ଏଠି ମାଟିରେ, ଯେଉଁଟାକି ଆମର ଯେଉଁଟାକି ମାଟି ଜିନିଷ ତିଆରି ହୁଏ, ସେଇଥିରେ ସବୁ ଯାକ ତିଆରି କରୁଥିଲେ। ଛୋଟ ଛୋଟ ସୁରେଇ ହଉ, ଛୋଟ ଛୋଟ ସବୁ ଯାକ ଖେଳଣା ଜିନିଷ ହଉ, ସେଗୁଡ଼ା ସବୁ ଯାକ ତିଆରି କରୁଥିଲେ। ତାପରେ ଭିତରେ ଏଗୁଡ଼ା ସବୁ ଯାକ ଏଠି ସବୁ ଯାକ ଷ୍ଟେଜ୍ ଉପରେ ବସିକି କରୁଥିଲେ। ତା ସହିତ ଏଠି ବହୁତ ସାରା ଲୋକ, ଏତେ ଭିଡ଼ ଥିଲା ସେଦିନ, ତା ବହୁତ ସାରା ଭିଡ଼ ଥିଲା। ତା ସହିତ ବହୁତ କଲଚରାଲ ବି ପ୍ରୋଗ୍ରାମ୍ ଚାଲୁଥିଲା। ଏଠି ସବୁ ଯାକ ଲୋକ ଦେଖନ୍ତୁ, ଏଠି ସବୁ ବସିକିରି ଲୋକ ସବୁ ଯାକ ଗୀତକୁ, ମେଲୋଡ଼ିକୁ ଏନ୍ଜୟ କରୁଥିଲେ। ଏଠି ଜଣେ କିଏ ଗୋଟେ ଗୀତ ବୋଲୁଥିଲେ, ମୁଁ ତାଙ୍କ ନାଁ ଜାଣିନି ଅବଶ୍ୟ। ସିଏ ଗୀତ ଗାଉଥିଲେ। ଦେନ୍ ଏଠି ସବୁ ଯାକ ବସିକିରି ସବୁ ଲୋକମାନେ ବସିକି ସନ୍ଧ୍ୟା ସମୟରେ ଏନ୍ଜୟ କରୁଥିଲେ। ଏତେ ସୁନ୍ଦର ଲାଗୁଥିଲା ସେ ଜିନିଷ, ମାନେ ଗୀତଟାକୁ ଶୁଣିବା ପାଇଁ। ତା ସହିତ ବହୁତ ଏଣ୍ଟରଟେନମେଣ୍ଟିଂ ଜିନିଷ ବି ରହିଛି। ତ ଏଇଟା ଗୋଟେ ପାର୍ଟର ରହିଲା। ଦେନ୍ ସେପଟ ସାଇଡ଼୍ରେ ଆଉ ଗୋଟେ ଅଛି। ସବୁ ଯାକ ହୋଟେଲର, ସବୁ ଯାକ ବହୁତ ଆମ ଭୁବନେଶ୍ୱର ଯେତକ ସବୁ ଯାକ ହୋଟେଲ ଅଛି, ପୁରାପୁରି ଇଚ୍ ଆଣ୍ଡ ଛୋଟ ବଡ଼ ସବୁ ଯାକ ହୋଟେଲ ମାନଙ୍କର ତାଙ୍କ ଷ୍ଟଲ୍ସ ଯାକ ପକେଇଥିଲେ। ତ ଆସନ୍ତୁ ଆମେମାନେ ସେଇଟାକୁ ଦେଖିବା। ତ ମାଆଙ୍କର ମୋର ଏଇଠି ଟିକେ 5-10 ମିନିଟ୍ ବସି ସାରିଲା ପରେ ଆମେ ଭିତର ପଟକୁ ଯାଇଥିଲୁ। ତ ଭିତର ପଟେ ଏଇଟା ଟିକେ ତା ସାଇଡ଼୍ରେ ପଡ଼ିଛି ଦହିବରା ଏକ୍ସପ୍ରେସ୍। ଦହିବରା ଏକ୍ସପ୍ରେସ୍ ଗୋଟେ ଜାଗା ଯେଉଁଟାକି ସେ I think ମୁମ୍ବାଇରେ ବୋଧେ କରିଥିଲେ। ତା ସହିତ ମୁମ୍ବାଇରେ ତାଙ୍କର ଦୋକାନ ଅଛି, ଯେଉଁଟାକି ସିଏ ଆସିକିରି ଏଠି ବି ଭୁବନେଶ୍ୱରରେ ସବୁ ଯାକ ରଖିଛନ୍ତି, ତାଙ୍କ ଷ୍ଟଲ୍ ସବୁ ଯାକ ପକାଇଛନ୍ତି। ଏ ସାଇଡ଼୍ରେ ଯେଉଁଠି ଏଣ୍ଟରଟେନମେଣ୍ଟ, ଯେଉଁଠି ସବୁ ଯାକ ମେଲୋଡ଼ି ପାଇଁ ରହିଥିଲା, ତ ତା ସାଇଡ଼୍ରେ ସବୁ ଯାକ ଛୋଟ ଛୋଟ ସବୁ ଯାକ ଖାଇବା ଜିନିଷ ଆଉ ହସ୍ତଶିଳ୍ପ ସବୁ ଯାକ ଜିନିଷ ବି ରହିଥିଲା। ସେଗୁଡ଼ା ସବୁ ଯାକ ଆମେ ଏଠି ପୁରାପୁରି କଭର୍ କରିସାରିଲା ପରେ ଆମେ ଏଠିକି ଭିତରକୁ ବି ଯାଇଥିଲୁ। ଆମେ ଯେଉଁଟାକି ସେକେଣ୍ଡ ପ୍ରଦର୍ଶନୀ ପଡ଼ିଆ, ପୁରାପୁରି ପ୍ରଦର୍ଶନୀ ପଡ଼ିଆ ଯେଉଁଟା କୁହାଯାଏ, ସେଇଥିରେ ଅଛି। ତ ଆପଣ ଦେଖିପାରୁଥିବେ, ଆମେ ଏଠି ପ୍ରଦର୍ଶନୀ ପଡ଼ିଆକୁ ଏଣ୍ଟ୍ରି କରିସାରିଛୁ। ଦେନ୍ ଏଠି ପୁରାପୁରି ଏତେ ସୁନ୍ଦର କଲଚର ପ୍ରୋଗ୍ରାମ ବି ଏଠି ହେଉଥିଲା। ଏଠି ପ୍ରଥମେ କୁମ୍ଭ ନାଚ ହେଲା। ଦେନ୍ ଏଠି ଯେଉଁଟାକି ବାଘ ନାଚ, ଯେଉଁଟା ଆଦିବାସୀର ନାଚ ଯେଉଁଟା କୁହାଯାଏ, ସେଗୁଡ଼ା ସବୁ ଯାକ ରହିଥିଲା। ଏଠି ଦେଖନ୍ତୁ, ଗୋଟେ ପିଲାଟେ କିଏ ଗୋଟେ ବହି ଉପରେ ପୋଜ୍ ମାରିକି ଛିଡ଼ା ହେଇଯାଇଛି। ତ ଏଠି ସବୁ ଯାକ ହୋଟେଲ ମାନଙ୍କର ଗୋଟେ ଛୋଟ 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 ସବୁ ଯାକ, ଯେତକ ଭୁବନେଶ୍ୱର ଯେତକ ସବୁ ଯାକ ଛୋଟ ବଡ଼ ହଉ, ପୁରାପୁରି ହୋଟେଲର ଯେଉଁଟାକୁ ସ୍ପେଶାଲ ଖାଦ୍ୟ ହଉ, ତାଙ୍କର ଡିସେସ୍ ହଉ, ତାଙ୍କର ଯେକୌଣସି ଯାକ ସବୁ ଜିନିଷ ଏଠି ସବୁ ଯାକ ଏଠି ତାଙ୍କର ଷ୍ଟଲ୍ ସବୁ ପକାଇଥିଲେ। ମାନେ ଏତେ ସିଭିୟର ଭିଡ଼ ହେଇଥିଲା। ମଣହି ସମଥିଙ୍ଗ କ'ଣ ଏକାମ୍ରର କ'ଣ ଗୋଟେ, ଯେଉଁଟାକି ଏକାମ୍ର ଉତ୍ସବରେ ପଡ଼ିଛି, ମଣୋହିର ଓଡ଼ିଆ ଖାଦ୍ୟର ସମାହାର ଯେଉଁଟା ରହୁଛି, ଏଇଟା ସବୁ ଯାକ ରହିଛି। ତାଙ୍କର ସବୁ ଯାକ ଷ୍ଟଲ୍ ପକାଇଥିଲେ, ଏତେ ସୁନ୍ଦର ଲାଗୁଥିଲା, ମାନେ ଲିଟରାଲି କହିବି ବହୁତ। ଏଇଟା ବୋଧେ ହୁଏ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟାକୁ ମୁଁ ଏକ୍ସପ୍ଲୋର୍ କରୁଛି। ଦେନ୍ I think ତା ପୂର୍ବରୁ ବୋଧେ ପଡ଼ି ସାରିଥିବ, କାରଣ ମୁଁ 2 ବର୍ଷ ନଥିଲି ଭୁବନେଶ୍ୱରରେ, ମୁଁ ଏଇଟାକୁ ଆଜି ବାହାରେ ଥିଲି। ତ ଏଇଟା ମୁଁ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଏକାମ୍ର ଉତ୍ସବଟାକୁ ମୁଁ ଯାଉଛି। ଏଠି ରହିଛି ଓଡ଼ିଆ ପିଠା ଏବଂ ଗୁଡ଼ିଆ ମିଠା, ଯେଉଁଟାକି ଓଡ଼ିଆର ଯେଉଁ ଖାଦ୍ୟ, ଯେଉଁ ପିଠା ସବୁ ଯାକ, କାକରା ପିଠା ହଉ, ପୋଡ଼ ପିଠା ହଉ, ଆରିସା ପିଠା ହଉ, ଯେକୌଣସି ସବୁ ଯାକ ସବୁ ପିଠା ଉପରେ ସେଇଟା ତାଙ୍କର ଷ୍ଟଲ୍ ପକାଇଥିଲେ। ଆଉ ଏଠି ସବୁ ଯାକ ମାନେ ଏଠି ଦେଖନ୍ତୁ, ଆମର ମାଷ୍ଟର ସେଫ୍ ଯିଏ ଆମର ସବୁ ଯାକ ମାଷ୍ଟର ସେଫ୍ ଜିତିଥିଲେ, ସିଏ ବି ଏଠି ତାଙ୍କର ଗୋଟେ ଷ୍ଟଲ୍ ପକାଇଛନ୍ତି। ଆପଣ ଏକ୍ସପ୍ଲୋର୍ ବି ଏଇଟାକୁ ବି କରିପାରିବେ। ବହୁତ ଆମେଜିଂ। ଅଭିଷେକ I think ତାଙ୍କ ନାଁ, ମୋର ମନେ ପକାଇ ପାରୁନି। ତ ଏଠି ଇଏ କରିଥିଲେ, ତାଙ୍କର ବି ଷ୍ଟଲ୍ ସେଠି ପକେଇଛନ୍ତି। ସିରିୟସଲି, ଏଠି ପୁରାପୁରି ଏତେ ଏପଟ ସାଇଡ଼୍ରେ ଆପଣ କଲଚରାଲ୍ ପ୍ରୋଗ୍ରାମ୍ ହେଉଥିଲା। ତାପରେ ପୁରାପୁରି ସବୁ ଯାକ ଏଇଠି ସ୍ୱସ୍ତି ଗ୍ରାଣ୍ଡ ବି, ଯେଉଁଟାକି ଆମର ସବୁଟାକୁ ହାଇଏଷ୍ଟ, ଯେଉଁଟାକି ମାନେ ସ୍ୱସ୍ତି ପ୍ରିମିୟମର ତାର ଗୋଟେ ବ୍ରାଞ୍ଚେସ୍, ଯେଉଁଟାକି ସ୍ୱସ୍ତି ଗ୍ରାଣ୍ଡ ଯେଉଁଟା ରହୁଛି, ବ୍ରାଞ୍ଚେସ୍ ତ କହିବେନି, ସେଇଟା ହେଉଛି ତାଙ୍କର ବି ହୋଟେଲଟା। ଏଠି ତାଙ୍କର ବି ପକାଇଥିଲେ। ହୋଟି ସ୍ୱସ୍ତି ଗ୍ରାଣ୍ଡ ଠାରୁ ଆରମ୍ଭ କରି ପୁରାପୁରି ଯେତେକ ସବୁ ଯାକ ହୋଟେଲ ସବୁ ଯାକ ଫେମସ୍ ଫେମସ୍ ହୋଟେଲ ହଉ, ସବୁ ଯାକ ପଡ଼ିଥିଲା। ଆମେ ଗୋଟେ ମାଙ୍କର ମୋର ଗୋଟେ ଆଇସ୍କ୍ରିମ୍ ଖାଇଲୁ। ତା ସହିତ ଦହିବରା ଏକ୍ସପ୍ରେସରୁ ମୁଁ ଗୋଟେ ମିଠା ଦହି ମଗେଇଲି। ସେଠି ଆଳୁଦମ ଦହିବରା ବି ମିଳୁଥିଲା, ବହୁତ ଟେଷ୍ଟି ଥିଲା। ବଟ୍ ମୁଁ ଗୋଟେ ଖାଲି ଦହିବରା ମଗେଇଲି। ମୁଁ ତ ପିଆଜ ରସୁଣ ଖାଏନି, ତ ସେଥିପାଇଁ ସେଠି ଦହିବରା ଖାଲି ମଗେଇଲି। ତାପରେ ଏଠି ପୁରାପୁରି ଫୁଲ୍ ଏକ୍ସପ୍ଲୋର କରିଲୁ ଯେତକ ସବୁ ଯାକ। ବହୁତ ନର୍ମାଲ୍ ପ୍ରାଇସ୍ ଭିତରେ ବି ରହିଛି। ଆପଣ ଯାଇପାରିକିରି ନର୍ମାଲ୍ ଲୋକ ବି, ଯେଉଁଟାକି ବେଶୀ ଏକ୍ସପେନ୍ସିଭ୍ ଖାଇ ପ୍ରାଇସ୍ ଏଫୋର୍ଡ଼ କରିପାରିବେ, ସେମାନେ ବି ଆରାମସେ ଏଠି ମାନେ ଖାଇ ବି ପାରିବେ। ବହୁତ କମ୍ ଦାମ ବି ରହିଛି, ମାନେ ମାର୍ଜିନ୍ ପ୍ରାଇସ୍ ରହୁଛି, ବହୁତ ଶସ୍ତା ସୁନ୍ଦର ରହିଛି ଆଉ ଟେଷ୍ଟି। ତ ହୋଟେଲ ମାନଙ୍କର ଯେଉଁ ଖାଇବା ଅର୍ଡ଼ର ତ ଆପଣମାନେ ଜାଣିଥିବେ, ବହୁତ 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 ଟେଷ୍ଟି ବି ହେଇଥାଏ। ତ ଏଠି ପୁରାପୁରି ଖାଇ ବି ପାରିବେ। ବହୁତ ଆଇସ୍କ୍ରିମ୍ ଗୋଟେ ନେଲୁ ଆମେ, ପୁରା ନର୍ମାଲ୍ ହିସାବରେ ଗୋଟେ ଛୋଟ ଆଇସ୍କ୍ରିମ୍ ନେଲୁ ମାଙ୍କର ମୋର। ଗୋଟେ 160 ସମଥିଙ୍ଗ ଆସିଲା ରହିଥିଲା, ସେଇଟା ଆମେ ଖାଇଲୁ। ତା ସହିତ ଆମେ ତ ଏଠି ସବୁ ଯାକ ଆଇଁଷ ଫାଇଁଷ ଥିଲା, ଏଠି ପିଆଜ ରସୁଣ ଥିଲା, ତ ଆମେ ଏଠି ବିଶେଷ କିଛି ଖାଇ ବି ପାରିଲୁନି। ତ ଏଠି ପୁରାପୁରି ବୁଲାବୁଲି କରିସାରିଲା ପରେ ବେଶୀ ଷ୍ଟଲ୍ସ ଗୁଡ଼ାକ ସେମିତି କିଛି ପଡ଼ିନି, ବହୁତ କମ୍ ସ୍ପେସ୍ରେ କରିଛନ୍ତି। କିନ୍ତୁ ସିରିୟସଲି କହିବି, ଆପଣ ବହୁତ ଏନ୍ଜୟ କରିବେ କଲଚରାଲ୍ ପ୍ରୋଗ୍ରାମ୍ ଆଉ ତାର ସବୁ ଯାକ ମେଲୋଡ଼ି ସେକ୍ସନଟା, it's a too amazing, seriously ବହୁତ ବଢ଼ିଆ କରି। ଏଠି ମିଶନ ଶକ୍ତି ତରଫରୁ ଗୋଟେ କ'ଣ ସେମିତି ପଡ଼ିଛି, ତ ଆମେ ତା ଭିତରକୁ କେତେ ଗଲୁନି। ବହୁତ ମାନେ ଅଲଗା ଅଲଗା ସ୍ମେଲ୍ ଟିକେ ହେଉଥିଲା, ମାଆଙ୍କୁ ଟିକେ ଭଲ ଲାଗୁନଥିଲା, ତ ସେଥିପାଇଁ ଆମେ ଟିକେ ଭିତରେ ଯାଇ ଗଲୁନି। ଓଡ଼ିଶା ମିଲେଟ୍ସ ମିଶନ ଶକ୍ତିରୁ ବି ସେମିତି କିଛି ପଡ଼ିଥିଲା। ସବୁ ଯାକ ଆପଣ ପୁରାପୁରି ଆପଣ ଯଦି ଖାଇବା ଏକ୍ସପ୍ଲୋର କରିବା ପାଇଁ ଚାହିଁବେ, ତ it's a very good place. ଆପଣ ଆରାମସେ ସବୁ ଯାକ ଖାଇବାକୁ ଏକ୍ସପ୍ଲୋର କରିପାରିବେ। ଲିଟରାଲି, ସିରିୟସଲି, ଆଉ ଥରେ ଆପଣମାନେ ବି ଆସନ୍ତୁ। 3ରୁ 9 ପର୍ଯ୍ୟନ୍ତ ରହୁଛି। I think ଶୁକ୍ରବାର ଦିନ ୟା ଫିର୍ ଶନିବାର ଦିନ ସରିଯିବ। ଏଠି କୋରାପୁଟ କଫି ବି ରହିଛି। ଗୋଟେ କପ୍କୁ ବୋଧେ 150 ଟଙ୍କା ନା 100 ଟଙ୍କା ବି ରହିଥିଲା। ଆପଣ ଯଦି ଚାହିଁବେ, ପ୍ୟାକେଟ୍ ବି କିଣିକିରି ଆଣିକି ଆସିପାରିବେ। ତ ଟିକେ ଏକ୍ସପେନ୍ସିଭ୍ ରହୁଛି କୋରାପୁଟ। ଏଠି ସବୁ ଯାକ ସୁଇଟ୍ ଜିନିଷ ବି ରହୁଛି, ପେଷ୍ଟ୍ରି ରହୁଛି, ଡୋନଟ୍ସ ରହୁଛି, ତା ସହିତ ସବୁ ଯାକ କପ୍ କେକ୍ସ ବି ରହୁଛି। ଏଗୁଡ଼ା ସବୁ ଯାକ ବି ନର୍ମାଲ୍ ପ୍ରାଇସ୍ ବି ଥିଲା, ଯେଉଁଟାକି 75, 85 ପାଖାପାଖି ସେମିତି ରହିଥିଲା ଗୋଟେ କପ୍ କେକ୍ ୟା ଡୋନଟ୍ ସବୁ ଯାକ ରହିଥିଲା। ତ ଏଠି ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ଆସନ୍ତୁ ଆଉ ଥରେ ଏଠିକି, ପ୍ଲିଜ୍ ଏଠିକି ଥରେ ବୁଲିକି ଯାଆନ୍ତୁ। ଆଉ ଫଟୋ ପୋଜ୍ ପାଇଁ ଆଉ ଫଟୋ କ୍ଲିପ୍ ପାଇଁ ଏତେ ସୁନ୍ଦର ଜାଗା, ସିରିୟସଲି, ଏତେ ବହୁତ ବଢ଼ିଆ ବଢ଼ିଆ ଫଟୋ ଯାକ ନେଇପାରିବେ। ତ ଆମେ ରିଟର୍ଣ୍ଣ କଲା ସମୟରେ ସବୁ ଯାକ ଲୋକ ସବୁ ଯାକ ଫଟୋ ବି ନେଉଥିଲେ ବସିକିରି। ତ ଆସନ୍ତୁ ଆଉ ପ୍ଲିଜ୍ ଏଠି ଏକାମ୍ର ଉତ୍ସବକୁ ବୁଲିକିରି ଯାଆନ୍ତୁ। ତ ପ୍ଲିଜ୍ ମୋତେ କହିବେ। ତ friends, thank you for the watching my video. Love you all. ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। Thank you for the watching my video. Love you all. Bye.